କେନ୍ଦ୍ରାପଡ଼ା ବ୍ଲକର କଳପଡ଼ା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଓ ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ ଏବଂ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ଅଶୋକ କୁମାର ମହାନ୍ତି, ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସରପଞ୍ଚ ପ୍ରତିରେଖା ସ୍ୱାଇଁ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। 21ଟି ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିଛନ୍ତି। ବିଶେଷ କରି ପକ୍କା ଘର ଓ ରାସନ କାର୍ଡ ନଥିବା ଅଭିଯୋଗ ଆସିଛି ପଞ୍ଚାୟତରୁ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ଅଧିକ ଆବେଦନ ଆସିଛି। ପଞ୍ଚାୟତରେ ଅନୁଷ୍ଠିତ ପଲ୍ଲୀରେ ପ୍ରଶାସନରେ ସାମୂହିକ ସମସ୍ୟାର ସମାଧାନ ଶୀଘ୍ର କରାଯିବ ବୋଲି ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ କହିଛନ୍ତି।
ପ୍ରଶାସନ କାର୍ଯ୍ୟକ୍ରମରେ ଲୋକମାନେ ଯେମିତି ଆସୁଛନ୍ତି, ତାଙ୍କ ଅଭିଯୋଗ ଦାଖଲ କରୁଛନ୍ତି, ଆମେ ଅଭିଯୋଗ ଗୁଡ଼ିକୁ ତର୍ଜମା କରି ଯାହା ହଠାତ୍ ସମାଧାନ କରିହେବାର ସୁବିଧା ଅଛି ତାକୁ ସମାଧାନ କରୁଛୁ। ଯେଉଁଟା ତଦନ୍ତ ସାପେକ୍ଷ ତାକୁ ତଦନ୍ତ କରି ଅଗ୍ରାଧିକାର ଭିତରେ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖିଛୁ।
ମହିଳାଙ୍କ ସ୍ୱାବଲମ୍ବୀ ପାଇଁ କିଛି ଆଜି ଯେମିତିକି ଦିଆଯାଏ ଲୋନ୍ ଚେକ୍ ସବୁ କିଛି?
ନାଇଁ, ଆଜି ସେମିତି କିଛି ଯେଉଁ LM check କିଛି ସେମିତି ପ୍ରସ୍ତୁତ ହେଇନାହିଁ କି ଦିଆଯାଇ ନାହିଁ।
ରାସନ କାର୍ଡ଼ ପାଇଁ ସବୁଠୁ ଅଧିକା ଅଭିଯୋଗ ଆସିଛି ବୋଲି ଯାହା ପଚାରୁଛି।
ରେସନ କାର୍ଡ଼ ରୁରାଲ ହାଉସିଂ ପାଇଁ ଅଭିଯୋଗ ଆସୁଛି। ସେଗୁଡ଼ିକ ରୁରାଲ ହାଉସିଂ ପାଇଁ ଆମେ ତାକୁ ଡାଟାବେସ୍ରେ ସବୁ ରେଜିଷ୍ଟ୍ରେସନ କରୁଛୁ, ଅପଲୋଡ଼ କରିଦେଉଛୁ। ଆଉ ରେସନ କାର୍ଡ଼ ଯାହା ଗୁଡ଼ିକ ଆମେ ରଖୁଛୁ, ତାକୁ ଟାର୍ଗେଟକୁ ଆଧାର କରି ଆଉ ଯିଏ ଏଲିଜିବଲ୍ ତାକୁ ତଦନ୍ତ କରି ଯାହା ସୁବିଧା ହେଇପାରିବ, ଯେଉଁଟା ମାନେ ଇନକ୍ଲୁଜନ୍ କ୍ରାଇଟେରିଆ ଭିତରେ ଆସିବ, ଆମେ ସେମାନଙ୍କୁ ଯେଉଁ ଡାଟାବେସ୍ରେ ଇନକ୍ଲୁଡ଼ କରିବୁ।
ନମସ୍କାର, ପ୍ରତାପ ମହାପାତ୍ର, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ। ଆଜି କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର କଳପଡ଼ା ଗ୍ରାମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ପ୍ରୋଗ୍ରାମ ଆମର ପାଳିତ ହେଉଛି। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ମହୋଦୟ 30ଟି ଜିଲ୍ଲା ଭିତରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ପଲ୍ଲୀର ପ୍ରଶାସନ ପ୍ରୋଗ୍ରାମ ଏକମାତ୍ର ହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି। ଯେପରି ଜନସାଧାରଣ ଯେକୌଣସି ସରକାରୀ ଦପ୍ତର ଅଫିସକି ଯାଇକି ହଇରାଣ ହେବା ଦ୍ୱାରା ଆଜି ପ୍ରଶାସନ ପଲ୍ଲୀରେ ଆସି ପହଞ୍ଚୁ। ସବୁ ପଞ୍ଚାୟତରେ ଏପରେ ମଣ୍ଡେ ଦିନ ଆରମ୍ଭ ହେଉଛି। ଆମର ଚାରିକଣ ବୁଲିଗଲାଣି, ଆଉ କମ୍ ସେ କମ୍ ଆଉ 9ଟି କି 10ଟି ପଞ୍ଚାୟତ ବାକି ଅଛି। ସିଏ ବି ଆର ଅକ୍ଟୋବର ମାସ ଭିତରେ ଆମର ସରିଯିବ ଆମେ ଆଶା କରୁଛୁ। ଏହି ପଲ୍ଲୀର ପ୍ରଶାସନ ପ୍ରୋଗ୍ରାମ ଦ୍ୱାରା 21ଟି ଷ୍ଟଲ୍ ଲାଗିଛି। 21ଟି ସଂସ୍ଥାର ଯିଏ ଆମର ଅଫିସର ଭାଇମାନେ ବ୍ଲକର ସମସ୍ତେ ଆମର ଅଭିଯୋଗ ଗ୍ରହଣ କରୁଛନ୍ତି। ଧର ରାସନ କାର୍ଡ଼ ହେଉ, ଆଧାର ଲିଙ୍କ, ତାପରେ ଆମର ଇନ୍ଦିରା ଆବାସ, ଅଙ୍ଗନବାଡ଼ି, ପ୍ଲସ୍ RWSS, ପାଣି ଚିକିତ୍ସା, ମିଶନ ଶକ୍ତି, ଏସବୁ ଭଳିଆ ପ୍ରୋଗ୍ରାମ 21ଟି ଯାକ ଏଠି ଷ୍ଟଲ୍ ଯେ ଯାହା ଯାହାର ଷ୍ଟଲ୍ରେ ଲୋକ ଜନସାଧାରଣଠୁ ତାଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ବ୍ଲକର ଅଧୀନ କଳପଡ଼ା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ପହଞ୍ଚିଛି ଲୋକଙ୍କ ପାଖରେ। କ'ଣ ରହିଲା ଲୋକଙ୍କର ଅଭିଯୋଗ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ଆପଣଙ୍କର କ'ଣ ରହିବ ପଞ୍ଚାୟତ ପ୍ରତି?
ହଁ, ବ୍ଲକର ପ୍ରଶାସନିକ ସ୍ତରରେ 21ଟି ଡିପାର୍ଟମେଣ୍ଟ ଏଠି ଅଛନ୍ତି। 21ଟି ବିଭାଗର ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯାହାର ଯାହା ଅଭିଯୋଗ ଅଛି, ପଞ୍ଚାୟତର ଜନସାଧାରଣଙ୍କର ଯାହା ଯାହା ଅଭିଯୋଗ ଅଛି, ସେ ବିଭାଗରେ ସେମାନେ ପହଞ୍ଚି ତାଙ୍କର ଅଭିଯୋଗ ସେମାନେ କହୁଛନ୍ତି ଏବଂ ଲିଖିତ ଦେଉଛନ୍ତି ଏବଂ ତା'ର ମଧ୍ୟ ସେ ପ୍ରତିକାର କେମିତି ସେମାନେ ତା'ର ସୁଫଳ ପାଇବେ ତାହା ମଧ୍ୟ ସେ ବୁଝିପାରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ଏଇଠି ସେମାନଙ୍କୁ ତାଙ୍କର ସୁବିଧା ସୁଯୋଗ ନେବାର ସୁଯୋଗ ଦିଆହେଉଛି।
କ'ଣ ରହିଛି ପଞ୍ଚାୟତର ମୁଖ୍ୟ ଅଭିଯୋଗ ସବୁ ଆସିଲା?
ତ ପଞ୍ଚାୟତରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗ ଅଛି। ବିଶେଷ କରି ସେମାନଙ୍କର ଘର, ଭତ୍ତା, ରେସନ କାର୍ଡ଼ ଏଇସବୁ ଅଭିଯୋଗ ଅଧିକ ଆସୁଛି। ଆଉ ସ୍ୱାସ୍ଥ୍ୟଗତ ଏଠି ହେଲ୍ଥ ଡିପାର୍ଟମେଣ୍ଟରେ ଆସିଛି। ସ୍ୱାସ୍ଥ୍ୟର ଯାହା ତାଙ୍କର ଅଭିଯୋଗ ଅଛି, ତ ବିଜୁ ସ୍ୱାସ୍ଥ୍ୟ ବୀମା ଯେଉଁ କାର୍ଡ଼ ଆମର ଅଛି, ସେଥିରେ ସେମାନେ ସୁଫଳ ପାଇବେ, ସେମାନେ ପାଉଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗର ସେଠି ଟେଷ୍ଟ କରାହେଉଛି ଏବଂ ମେଡ଼ିସିନ ମଧ୍ୟ ଦିଆହେଉଛି। ଆଉ ଏଠି ରାଜସ୍ୱ ବିଭାଗ ଅଛି, ଆଉ ଆମର ଫିସରୀ ବିଭାଗ, ଏଗ୍ରିକଲଚର ବିଭାଗ, ସବୁଥିରୁ ସମସ୍ତେ ସୁଯୋଗ ପାଇପାରିବେ, ଏଥିପାଇଁ ସେମାନେ ଏଠି ପରାମର୍ଶ କରୁଛନ୍ତି। ସେମାନଙ୍କୁ ସୁନ୍ଦର ଭାବରେ ବୁଝେଇ ଦିଆହେଉଛି। ଯାହା ହେଉ ପଲ୍ଲୀରେ ପ୍ରଶାସନ।
ନମସ୍କାର, ମୁଁ ପ୍ରୀତିରେଖା ସ୍ୱାଇଁ, କଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ପଞ୍ଚାୟତକୁ ପ୍ରଶାସନ ଆସିଛି।
ଆଜ୍ଞା।
ପଲ୍ଲୀରେ ପ୍ରଶାସନ।
ଆଜ୍ଞା।
କ'ଣ ଅଭିଯୋଗ ରହିଲା, ମୌଳିକ ସମସ୍ୟା କ'ଣ ପଞ୍ଚାୟତ?
ମୌଳିକ ସମସ୍ୟା ରାସନ କାର୍ଡ଼, ଭତ୍ତା ଆଉ ଇନ୍ଦିରା ଆବାସ, ଏଇସବୁ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ଅଛି ଆମ ପଞ୍ଚାୟତରେ।
କେତୋଟି
21ଟି ବିଭାଗର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। BDO ଆସିଥିଲେ, ଆମର ଜିଲ୍ଲା ଅଧ୍ୟକ୍ଷା ଆସିଥିଲେ, ଆଉ ବ୍ଲକର ଅଧ୍ୟକ୍ଷ ମ୍ୟାଡ଼ାମ୍ ଆସିଥିଲେ, ଉପାଧ୍ୟକ୍ଷ ଆସିଥିଲେ, ଆଉ CDPO madam ଆସିଥିଲେ, ଏମାନେ ସବୁ ଆସିଥିଲେ।
ପଞ୍ଚାୟତର ଅଭିଯୋଗ କ'ଣ ସମସ୍ୟା?
ବିଶେଷ ସମସ୍ୟା ହେଉଛି ଆମର ରାସନ କାର୍ଡ଼, ଭତ୍ତା, ଆଉ ଆମର ରାସ୍ତା ବି ଭଲସେ ରାସ୍ତା ମରାମତି, ଯେଉଁ ରୋଡ଼ ବି ଭଲ ନାହିଁ ଏବେ। ଆଡ଼ୁ ସ୍କୁଲରେ ବି ସମସ୍ୟା ଅଛି, ଟିଚର ମାନେ ନାହାନ୍ତି।
ମହିଳାମାନଙ୍କ ସ୍ୱାବଲମ୍ବୀ ପାଇଁ କ'ଣ ସବୁ ରହିଥିଲା ଆଜି କାର୍ଯ୍ୟକ୍ରମ?
ମହିଳାମାନେ ସ୍ୱାବଲମ୍ବୀ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି, ସେଥିପାଇଁ ମହିଳା ମଣ୍ଡଳ ମହିଳାମାନେ ଆସିଥିଲେ, ତାଙ୍କର ଅଭିଯୋଗ ଯେଉଁ ପ୍ରଶାସନ ପାଖରେ ରଖିଲେ, ପ୍ରଶାସନ ତାକୁ ଉପଯୋଗ କରିବେ।
ମୋ ନାଁ ରଶ୍ମିତା ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ।
ସର୍ବାଧିକ ଅଭିଯୋଗ କ'ଣ ଆସିଲା ଏବଂ ଆପଣ ଚେୟାରମ୍ୟାନ୍ ହିସାବରେ କ'ଣ ପଞ୍ଚାୟତ ପାଇଁ ରହିବ ଆପଣଙ୍କର?
ମୋର ଏ ପଞ୍ଚାୟତର ବହୁତ ଅସୁବିଧା ଅଛି, ମୁଁ ଦେଖୁଛି ବହୁତ ସଂଖ୍ୟାରେ ବି ଲୋକମାନେ ତାଙ୍କର ଅଭିଯୋଗ ଆଣିଛନ୍ତି। ବିଶେଷ କରି ମାନେ ଆମର ହେଲ୍ଥ ଡିପାର୍ଟମେଣ୍ଟର ବେଶୀ ହେଲ୍ଥ ବିଷୟରେ ବି ଲୋକମାନେ ଆସିଛନ୍ତି। ଆଉ ଚାଇଲ୍ଡ, ଆମର ଶିଶୁ ବିଭାଗ, ମାନେ ମହିଳା ମଣ୍ଡଳର ସବୁ ଡିପାର୍ଟମେଣ୍ଟର, ଏଗ୍ରିକଲଚର ଆଉ ସବୁ ଡିପାର୍ଟମେଣ୍ଟର ଲୋକମାନେ ବି ଆସିଛନ୍ତି, ତାଙ୍କର ଅଭିଯୋଗ ବି ଶୁଣାଉଛନ୍ତି।
ମାର୍ଶାଘାଇରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।